ଆଗରୁ ଆମେମାନେ ଥଣ୍ଡା କାଶ ହେଲେ ଆମର ଯିଏ ମୁଖ୍ୟ ସ୍ୱାମୀ ଗଣେଶାନନ୍ଦ ପୁରୀ, ସେ ଡାକ୍ତରମାନଙ୍କ ପାଖକୁ ଯାଉଥିଲେ, କିନ୍ତୁ ହେଲେ ଆଜି ଡାକ୍ତର ସାର୍ ଆଜି ଆମ ପାଖକୁ ଆସିଛନ୍ତି।
ଅସହାୟ ପିଲାଙ୍କ ମୁହଁରେ ହସ ଫୁଟାଇଲେ ଜଣେ ଯୁବ ଡକ୍ଟର। ଆଶ୍ରମରେ ପହଞ୍ଚି ସ୍ୱାସ୍ଥ୍ୟସେବା ସହ ଯୋଗାଇ ଦେଲେ ମାଗଣା ଔଷଧ। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର ସୁଦାମ ଚରଣ ସ୍ୱାଇଁଙ୍କର ପୁତ୍ର ଡକ୍ଟର ବ୍ରଜସୁନ୍ଦର ସ୍ୱାଇଁ ଚାକିରି ଛାଡ଼ି ଏବେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଆଜି ଖଇରା ବ୍ଲକ ଡଗରପଡ଼ାରେ ଥିବା ବିବେକ ଭାରତୀ ସେବାଶ୍ରମରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରି ପ୍ରାୟ 100 ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ଯୋଗାଇ ଦେଇଛନ୍ତି। କେବଳ ଏତିକି ନୁହେଁ, ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଛନ୍ତି।
ଆଜି ଏଇଟା ଆମର ଡଗରପଡ଼ା ଆଶ୍ରମ, ବୀରଭୂମି ଆଶ୍ରମକୁ ଆସିଛି, ବିବେକାନନ୍ଦ ଆଶ୍ରମ। ଏଇଟା ପାଖାପାଖି 100 ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ନା, ମୁଁ ଯେତେବେଳେ ଶୁଣିଲି ଗୋଟେ ଆଶ୍ରମ ରହୁଛି ବହୁତ ଡିଷ୍ଟାନ୍ସରେ, ମେଡ଼ିକାଲ ଫ୍ୟାସିଲିଟି ପିଲାମାନେ ପାଉନାହାନ୍ତି ହେଲା, ତେଣୁ ମୁଁ ଚାହିଁଲି କି ନାଇଁ, ମୋର ତରଫରୁ କିଛି ସାହାଯ୍ୟ ହେଇଯିବ ପିଲାଙ୍କୁ। ଆଉ ତାପରେ ମୁଁ ଆସିଲି, ଦେଖିଲି ମାନେ ଏମାନଙ୍କର କିଛି ନିଡ଼ି ଥିଲା ପିଲାମାନଙ୍କର ନିଶ୍ଚିତ ଭାବରେ ବୋଲି। ପିଲାମାନଙ୍କୁ ରକ୍ତହୀନତା, ସ୍କେବିଜ୍ ଆଉ ଆବସେସ୍ ମାନେ ଘା ଆଉ କୃମି ଆଉ ଥଣ୍ଡା, କାଶ, ଜ୍ୱର ଏସବୁ ଲାଗି ରହିଛି। ଆଉ ନା, ଏଠି ଆସିଲା ପରେ ତ ବହୁତ ଭଲ ଲାଗିଲା ଜିନିଷଟା। ତାପରେ ନିଜକୁ ଭଲ ଲାଗୁଛି ସେବା କରିବା ପାଇଁ। ଚାଲିଛି ଗୋଟେ ଏମିତି, ଏଇଟା ଗୋଟେ ଅନବରତ ଚାଲିଛି, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆଗକୁ ବି ଚାଲିବ।
4 ମାସ ହେବ ଚାକିରି ଛାଡ଼ି ଗାଁ ଗହଳି ଏବଂ ବିଭିନ୍ନ ଆଶ୍ରମକୁ ଯାଇ ପିଲାମାନଙ୍କର ସେବା ଜାରି ରଖିଛନ୍ତି ଯୁବ ଡକ୍ଟର ବ୍ରଜସୁନ୍ଦର ସ୍ୱାଇଁ।
ସିଏ ଆଜି ଏଠି ନୁହେଁ, ପ୍ରାୟ ପଞ୍ଚାୟତରେ ଦେଉଛନ୍ତି। ଦୁନିଆଡ଼େ ଆମର ହେଲ୍ଥ କ୍ୟାମ୍ପ କରି ଛୁଆମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି, ମେଡ଼ିସିନ ଫ୍ରିରେ ଦେଉଛନ୍ତି। ଆଜି ସେ ଏଠି ଆସିଥିଲେ, ଅନାଥ ଛୁଆମାନେ ଏ ଯେଉଁ ସେବାଶ୍ରମରେ ରହିଛନ୍ତି, ତାଙ୍କୁ ସେ କିଛି ଆଜି ଶୁଖିଲା ଖାଦ୍ୟ କିଛି ଦେଇଛନ୍ତି ଆଉ ରେସନ ସାମଗ୍ରୀ, ପନିପରିବା ଇତ୍ୟାଦି ତାକୁ ସବୁ ଯୋଗାଇ ଦେଇଛନ୍ତି ଏବଂ ମେଡ଼ିସିନ ଆଉ ପିଲାମାନଙ୍କୁ ଫ୍ରିରେ ଟ୍ରିଟମେଣ୍ଟ କରୁଛନ୍ତି। ମେଡ଼ିକାଲ ସେ ଚାକିରି କରିଥିଲା ବେଳେ କେବଳ ମେଡ଼ିକାଲକୁ ଯେଉଁମାନେ ଯାଉଥିଲେ ସେଇମାନଙ୍କୁ ହିଁ ସେବା ଦେଉଥିଲେ। କିନ୍ତୁ ଚାକିରି ଛାଡ଼ି ସେ ବର୍ତ୍ତମାନ ଗାଁ ଗାଁ ବୁଲିକି ସେ ସମସ୍ତଙ୍କୁ ସେବା ଦେଉଛନ୍ତି।
ଅସହାୟଙ୍କ ମୁହଁରେ ହସ ଟିକେ ଦେଖିବା ପାଇଁ ଏଭଳି ପ୍ରୟାସ ଜାରି ରଖିଛନ୍ତି। ଆଖପାଖ ଅଞ୍ଚଳ ସମେତ ବିଭିନ୍ନ ଆଶ୍ରମକୁ ଯାଇ ଅସହାୟ ପିଲାମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଥିବାରୁ ତାଙ୍କୁ ଆଶ୍ରମ ତରଫରୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାମ ଶ୍ରୀ ନିଶିକାନ୍ତ ଭାରତ। ମୁଁ ବିଭାରତୀ ସେବାଶ୍ରମରେ ରହୁଛି। ଆଗରୁ ଆମେମାନେ ଥଣ୍ଡା କାଶ ହେଲେ ଆମର ଯିଏ ମୁଖ୍ୟ ସ୍ୱାମୀ ଗଣେଶାନନ୍ଦ ପୁରୀ, ସେ ଡାକ୍ତରମାନଙ୍କ ପାଖକୁ ଯାଉଥିଲେ, କିନ୍ତୁ ହେଲେ ଆଜି ଡାକ୍ତର ସାର୍ ଆଜି ଆମ ପାଖକୁ ଆସିଛନ୍ତି। ଆମ ପିଲାମାନଙ୍କୁ ଫ୍ରିରେ ଔଷଧ ଦେଉଛନ୍ତି, ସେଥିପାଇଁ ଡାକ୍ତରକୁ ଧନ୍ୟବାଦ ଜଣାଉଛୁ।
ଆମ ଆଶ୍ରମକୁ ଡକ୍ଟର ବ୍ରଜସୁନ୍ଦର ସ୍ୱାଇଁ ଆସିଛନ୍ତି। ଆମ ଆଶ୍ରମରେ 70 ଜଣ ଛୁଆ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଡକ୍ଟର ଆସିଛନ୍ତି।
ଆମ ଆଶ୍ରମକୁ ଜଣେ ଡାକ୍ତର ସାର୍ ଆସିଛନ୍ତି ଆମ ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ଆମର ଏଠି ପିଲାମାନେ 70 ଜଣ ପିଲା ଅଛନ୍ତି। ଆମ ଡାକ୍ତର ସାର୍ ମାଗଣାରେ ମଧ୍ୟ ମେଡ଼ିସିନ ଦେଉଛନ୍ତି। ସେଥିପାଇଁ ଡାକ୍ତର ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଯୁବ ଡକ୍ଟରଙ୍କର ଏଭଳି ପ୍ରୟାସ ପାଇଁ ତାଙ୍କୁ ସବୁଠି ପ୍ରଶଂସା କରାଯାଉଛି।
ଆସିକି ଦେଖିଲୁ ବ୍ରଜସୁନ୍ଦର ସାର୍ଙ୍କର ଏତେ ସୁନ୍ଦର ପିଲାମାନଙ୍କୁ ସବୁ ତାଙ୍କ ସେବା କରିବା, ତାଙ୍କ ପିଲାମାନଙ୍କୁ ଇଏ କରିବା, ଆମକୁ ଦେଖି ବହୁତ ଖୁସି ଲାଗିଲା ଆଉ ବହୁତ ବି ଭଲ ଲାଗିଲା। ଯେହେତୁ ଆମ ଖଇରା ବ୍ଲକର ଗୋଟେ ଏତେ ବଡ଼ ସୁନାମ ଅର୍ଜନ କରୁଛନ୍ତି ଗୋଟେ ଡକ୍ଟର ଜଣେ, ଆମ ପାଇଁ ବହୁତ ଭଲ। ତାପରେ ବି ସିମୁଳିଆରେ ବି 22ଟା ପଞ୍ଚାୟତ, ଆମର ଖଇରା ବ୍ଲକର ବି 37ଟା ପଞ୍ଚାୟତରେ ବି ସେ ସେବା ଦେବା ପାଇଁ ବି ମାନେ ବହୁତ କଷ୍ଟକର କରୁଛନ୍ତି। ସେଥିପାଇଁ ଆମେ ଦେଖି ବହୁତ ଖୁସି ଆଉ ଆମକୁ ବହୁତ ଭଲ ଲାଗିଲା।